ଏଥିରେ ଆମେ ସନ୍ତୁଷ୍ଟ ନୁହଁ ଆଜ୍ଞା। ଆମେ ଚାହୁଁଛୁ ଯେ ପ୍ରକୃତରେ ଯଦି ସେ ଚାହୁଁଛନ୍ତି, ଏଇଭଳି ଗୋଟେ ରିପୋର୍ଟ ଦେଉଛନ୍ତି, ଆମର ପୋଷ୍ଟମର୍ଟମ ରିପୋର୍ଟ କ'ଣ ଦେଖାଉଛି? ଆଉ ସେମାନେ ଦିଗହରା କାହିଁ କରୁଛନ୍ତି ତଦନ୍ତକୁ? ତଦନ୍ତ ତ ଯାଉଛି ଯେ ତାର ଆଖି କିଡ଼ନୀ ନେଇକି ତାକୁ ବାବୁଲ ନାୟକ ଗୋଟେ ରାକେଟ୍ ଚଲେଇଛି ନୟାଗଡ଼ରେ, ତାକୁ ଧରୁନାହାନ୍ତି। ଆଉ ଛୋଟ ଛୋଟ ଛୁଆମାନଙ୍କୁ ନେଇକି 5 ଲକ୍ଷ ନିଅ, ତମେ ମାନିଯା, ଏସବୁ ତଦନ୍ତ କରିବାର ମାନେ କ'ଣ? ଏସବୁ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ଚାହୁଁଛୁ CBI ତଦନ୍ତ କରାଯାଉ, ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ମିଳୁ। SIT ରିପୋର୍ଟକୁ ଆମେ ତାଙ୍କ ଉପରେ ଭରସା ନାହିଁ ଆମର। ତାଙ୍କର କୌଣସି କ୍ଷମତା ନାହିଁ। ସିଏ ଗୋଟେ ଆସିଛନ୍ତି ଅଲଗା ସଂସ୍ଥାରୁ, ତାଙ୍କର ପୋଲିସର ପାୱାର ନାହିଁ। ସିଏ କେବଳ ଗୋଟେ ଦିଗ ବଦଳାଉଛନ୍ତି କେସ୍ଟାକୁ କେମିତି ଆଉ କିଛି ଦିନ ଗଡ଼ିବା ପାଇଁ। ଆମେ ଚାହୁଁଛୁ ଯେ ସେମାନେ CBI ତଦନ୍ତ ଦେଇଦିଅନ୍ତୁ, ସେ ଧରିପାରିବେନି। ଆଉ ଯଦି ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଦୁଷ୍କର୍ମ ହେଇଛି, କିଏ କରିଛି ସେଇଟା କାହିଁକି ବାହାର କରୁନାହାନ୍ତି? କେବଳ ଗୋଟେ ମନ ଗଢ଼ା କଥା ସେ କହୁଛନ୍ତି। ହତ୍ୟା ତ ସେମାନେ କରିଛନ୍ତି, ଝିଅକୁ ହତ୍ୟା ନ କରିକି ଆମେ କ'ଣ କହୁଛୁ କି? ହତ୍ୟା କରିଛନ୍ତି ଆଉ ତାକୁ ତାର ଆଖି କିଡ଼ନୀ ବିକ୍ରି କରିଛନ୍ତି। ସେଇ ଟଙ୍କା ବି ଆଣିକି ମୋବାଇଲ ଗୋଟେ ଗୋଟେ ଟୋକାମାନଙ୍କୁ ବାଣ୍ଟିଛନ୍ତି, ଆଉ କିଛି ଲୋକଙ୍କୁ ବି ଟଙ୍କା ଦେଇଛନ୍ତି। ଏସବୁ ପ୍ରମାଣ ତ ବାହାରିଛି। ଆଉ ତାର ବି ବାବୁଲିର ସହଯୋଗୀ ଏସବୁ କାମ କରିଛି, ସେ ବାବୁଲି ବି ସେଥିରେ ସମ୍ପୃକ୍ତ ଅଛି। ଆଉ ବୈକୁଣ୍ଠ ରାଉତ ବି ସେ ସବୁ ଜାଣିଛି, କାଳିଆ ପାତ୍ର ବି ଜାଣିଛି ପ୍ରଥମରୁ। ଆଉ କିଏ ନେଇଛି, କେଉଁଠି ମର୍ଡ଼ର କରିଛନ୍ତି, କେଉଁଠି ତାକୁ କାଟିଛନ୍ତି, କେଉଁ ଡାକ୍ତର ଏଥିରେ ସମ୍ପୃକ୍ତ ଅଛି, ସେମାନେ ସବୁ ଜାଣିଛନ୍ତି। ଏଇଟା ତ ଆମେ SIT କହିଛୁ। ସିଏ କିନ୍ତୁ ଏଇ ଆଙ୍ଗେଲରେ ଯାଇନାହାନ୍ତି, ଅଲଗା ଆଙ୍ଗେଲରେ ଯାଇକି ସେ ଗୋଟେ କେସ୍ଟାକୁ ଦିଗ ବଦଳାଉଛନ୍ତି। ଆମେ ଚାହୁଁଛୁ ଯେ ସେ ଧରିପାରିବେନି କେସ୍। ଯଦି ସେ କହୁଛନ୍ତି ଦୁଷ୍କର୍ମ ହେଇଛି, କିଏ ଦୁଷ୍କର୍ମ କରିଛି ସେଇଟା କହୁନାହାନ୍ତି। ସେଇଟା କ'ଣ ପାଇଁ ପର୍ଦ୍ଦାଫାଶ କରୁନାହାନ୍ତି? ଆଉ ରିପୋର୍ଟ କ'ଣ ଆସିଛି ସେଇଟା କାହିଁକି ସେ ବାହାର କରୁନାହାନ୍ତି? ରିପୋର୍ଟରେ ଏଇ ଆସିଛି। ସିଏ ଗୋଟେ ଭୁଆଁ ବୁଲାଉଛନ୍ତି ଆମକୁ। ଆମେ ଚାହୁଁଛୁ ଯେ CBI ତଦନ୍ତ କରାଯାଉ, ଉପଯୁକ୍ତ ଦୋଷୀକୁ କଠିନରୁ କଠିନ ଦଣ୍ଡ ବିଧାନ କରାଯାଉ, ଯାହାକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଥିଲା କି?
ସେଇଟା ତ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି କି ଜଣେଇ ନାହାନ୍ତି ଆମକୁ। ଆମେ ବାରମ୍ବାର କହୁଛୁ ଆମର ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଛି, ସେ ତମର କ'ଣ ଯାଇଛି? ଆମେ ତ ତଦନ୍ତ କରୁଛୁ, ତମେ କ'ଣ ତଦନ୍ତ କରିବ? ଆମେ ବାପା ମା ହେଇକି ଆମେ ଜାଣିବୁନି ଆମ ଝିଅର କ'ଣ ରିପୋର୍ଟ ଆସିଛି ବୋଲି? ସେ କ'ଣ ପାଇଁ ଘୋଡ଼ଉଛନ୍ତି?